ଅଫିସ ସିଲ୍ ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ଅଫିସ କେବେ ସିଲ୍ ହେବ ବୋଲି ପ୍ରେସମିଟ୍ରେ ଅପରାଜିତା କହିଛନ୍ତି। ବିଜେଡି ଅଫିସ ସହିତ ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମୟରେ କିଭଳି କୋଭିଡ ଆଇନର ଉଲ୍ଲଂଘନ ହୋଇଛି ତାହା ଦର୍ଶାଇଥିଲେ ସାଂସଦ। 17ଟି ଫଟୋ ଏବଂ ଗୋଟିଏ ଭିଡିଓ ଦେଖାଇ ପ୍ରମାଣ ରଖିଛନ୍ତି ସାଂସଦ। ମହାରଥୀଙ୍କ ଶେଷ ଦର୍ଶନକୁ ଯାଇଥିବା ମନ୍ତ୍ରୀ ସମୀର ଦାସ ମାସ୍କ ପିନ୍ଧିନଥିବା ସହିତ ତିର୍ତ୍ତୋଲ ବିଜେଡି ବୈଠକରେ ନେତାଙ୍କ ସହିତ 300 ଲୋକ ମାସ୍କ ପିନ୍ଧିନଥିବା କହିଲେ ଅପରାଜିତା। ସେ କହିଛନ୍ତି ଯେ ମୁଁ ଦୈନିକ 13ରୁ 14 ଘଣ୍ଟା କାମ କରୁଛି, ଲୋକଙ୍କ ପାଖକୁ ଯାଉଛି। ପ୍ରଧାନମନ୍ତ୍ରୀ କୋଭିଡ ନିୟମ କରିଛନ୍ତି, ଆମେ ସମସ୍ତେ ପାଳନ କରିବା ଉଚିତ, ହେଲେ ଆକ୍ରୋଶମୂଳକ ମନୋଭାବ ରଖା ନଯାଉ ବୋଲି ସେ କହିଛନ୍ତି। ଯେଉଁମାନେ ବିଜେଡି ପାର୍ଟି ଅଫିସରେ ନିୟମ ଉଲ୍ଲଂଘନ କରିଥିଲେ କେବେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ? ଏମିତି ଡବଲ ଷ୍ଟାଣ୍ଡାର୍ଡ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏ ସମସ୍ତ ଫଟୋ ଏବଂ ଭିଡିଓ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ଜାଣିବାକୁ ଚିଠି ଲେଖି ସାଂସଦ ଏକଥା ମଧ୍ୟ ଲେଖିଛନ୍ତି। 15 ଦିନ ଭିତରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରୁଛନ୍ତି। ଅଫିସ ସିଲ୍ ଥିବା ଯାଏଁ ରାଜା ରାସ୍ତାରେ ବସି କାର୍ଯ୍ୟାଳୟ ସେ ଚାଲୁ ରଖିବେ ବୋଲି କହିଛନ୍ତି। ଅଫିସ ସିଲ୍ କରନ୍ତୁ, କିନ୍ତୁ ବିକାଶ କାର୍ଯ୍ୟ ବନ୍ଦ ହେବ ନାହିଁ। ସମସ୍ତଙ୍କ ପାଇଁ ଆଇନ ସମାନ ହେବା କଥା, ହଇରାଣ କରନ୍ତୁ ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ଅପରାଜିତା। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରିଛି ବିଏମ୍ସି। ବିଏମ୍ସିର ଏକ ଟିମ୍ ଅପରାଜିତାଙ୍କ କାର୍ଯ୍ୟାଳୟରେ ପହଞ୍ଚି 15 ଦିନ ପାଇଁ ଅଫିସକୁ ସିଲ୍ କରିଦେଇଛି। ତ ଅଫିସ ସିଲ୍ ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ଅଫିସ କେବେ ସିଲ୍ ହେବ ବୋଲି ପ୍ରେସମିଟ୍ରେ କହିଛନ୍ତି ଅପରାଜିତା। ବିଜେଡି ଅଫିସ ସହିତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମୟରେ କିଭଳି କୋଭିଡ ଆଇନର ବା ନିୟମର ଉଲ୍ଲଂଘନ ହୋଇଛି ତାହା ମଧ୍ୟ ଦର୍ଶାଇଛନ୍ତି ସାଂସଦ। 17ଟି ଫଟୋ ଏବଂ ଗୋଟିଏ ଭିଡିଓ ଦେଖାଇ ପ୍ରମାଣ ରଖିଛନ୍ତି ସାଂସଦ। ମହାରଥୀଙ୍କ ଶେଷ ଦର୍ଶନକୁ ଯାଇଥିବା ମନ୍ତ୍ରୀ ସମୀର ଦାସ ମାସ୍କ ପିନ୍ଧିନଥିବା ସହିତ ତିର୍ତ୍ତୋଲ ବିଜେଡି ବୈଠକରେ ନେତାଙ୍କ ସହିତ 300 ଲୋକ ମାସ୍କ ପିନ୍ଧିନଥିବା କହିଥିଲେ ଅପରାଜିତା। ଏନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମ୍ୟାଡ଼ାମ ଷଡ଼ଙ୍ଗୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅପରାଜିତା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ତ ଆପଣଙ୍କୁ ଯେ ଅନ୍ୟମାନେ ଭୁଲ କରିବେ ବୋଲି ଅପରାଜିତା ମ୍ୟାଡ଼ାମ ବି ଭୁଲ କରିବେ କି?
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆପଣ ସମସ୍ତେ ମୋର ପ୍ରେସ୍ ମିଟ୍ ଦେଖିଛନ୍ତି। ପ୍ରେସ୍ ମିଟ୍ରେ ସବୁ କଥା ବିସ୍ତାର ପୂର୍ବକ ମୁଁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଛି।
ଆଜ୍ଞା।
କୋଭିଡ-19 ନର୍ମସର ଉଲ୍ଲଂଘନ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ମହତ୍ୱପୂର୍ଣ୍ଣ। Health is wealth. ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର ଆମ ସମସ୍ତଙ୍କୁ କହିଛନ୍ତି ଯେ ଆମେ କୋଭିଡ-19 ନର୍ମସ ମାନିକି ଚାଲିବା। ଆମେ ଚାଲୁଛୁ। ମୁଁ ବହୁତ ବିନମ୍ରତା ସହିତ କହିବି ଯେ ଯେତେ ବି ଆପଣ ଫୁଟେଜେସ୍ ମୋର ଦେଖିବେ, ମୁଁ ଯେତେବେଳେ ପରଦିନ ଦିଲ୍ଲୀରୁ ଫେରିଲି, ଏୟାରପୋର୍ଟରେ ଓହ୍ଲେଇଲି, ହଜାର ହଜାର ଲୋକ ସେଠି ଥିଲେ। ଆପଣ ଦେଖନ୍ତୁ ମୋର ଫୁଟେଜ୍। ତାପରେ ଲିଙ୍ଗରାଜ ପ୍ରଭୁଙ୍କ ପାଖକୁ ଯାଇଛି, ପୁରୀ ଯାଇଛି। କୌଣସି ଜାଗାରେ ମାସ୍କ ଖସିଛି କି? କେତେବେଳେ କ'ଣ ହୁଏ, କେତେବେଳେ କ'ଣ ହୁଏ, ଯେତେବେଳେ କଥାବାର୍ତ୍ତା କରୁଛି, ଯେମିତି ଧରନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ନିଜ ଘରରୁ କଥା ହେଉଛି, ସେତେବେଳେ ମାସ୍କ ରହୁନି। କେତେବେଳେ କଥା ହେଲା ବେଳକୁ ଅନ୍ୟମାନଙ୍କର ଅନୁମତି ନେଇକି ଟିକେ ମୁହଁ, ଟିକେ ମାସ୍କଟା ତଳକୁ କରିବାକୁ ପଡ଼ୁଛି। ସେଇ ଦିନର ଘଟଣାକୁ ନେଇକି ଆଲୋଚନା ଚାଲିଛି। 8 ଅକ୍ଟୋବର ମୋର ଜନ୍ମଦିନ। ମୋର ଜନ୍ମ ଦୁର୍ଗାଷ୍ଟମୀ ଦିନ ହେଇଥିଲା, ମହାଅଷ୍ଟମୀ।
ଆଜ୍ଞା।
ଏଇଥର 8 ଅକ୍ଟୋବର ମହାଷ୍ଟମୀ ଦିନରେ ପଡ଼ିନାହିଁ। 8 ଅକ୍ଟୋବର ମୋର ଜନ୍ମଦିନ ଥିଲା। ଶହେ ଶହେ ସଂଖ୍ୟାରେ ଲୋକମାନେ ମୋର ଅଫିସକୁ ଆସୁଥିଲେ। ବହୁତ ଲୋକ ଆସିଲେ, ମହିଳା ଆସିଲେ, ପୁରୁଷ ଲୋକମାନେ ଆସିଲେ, ସମସ୍ତେ କେତେ ଜଣ ଆଶୀର୍ବାଦ ଦେଲେ, କେତେ ଜଣ ଶୁଭେଚ୍ଛା ଜଣେଇଲେ। ମୋର କନଷ୍ଟିଚୁଏନ୍ସିର ଲୋକ ଥିଲେ ଆଉ କନଷ୍ଟିଚୁଏନ୍ସି ବାହାର ଲୋକ ବି ଥିଲେ। ଅନବରତ ଲୋକଙ୍କର ଭିଡ଼ ଥିଲା।
ଆଜ୍ଞା।
ବହୁତ ସ୍ନେହ ଦିଅନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ମୋର ସଂସଦୀୟ କ୍ଷେତ୍ର ବାହାର ବି ଲୋକ ଆସିଥିଲେ, ବହୁତ ସ୍ନେହ ମୋତେ ଦିଅନ୍ତି। ସେତେବେଳେ କିଛି ଜଣ ମହିଳାମାନେ ନାଚୁଥିଲେ, କିଛି ଜଣ ପୁଅ ପିଲାମାନେ ନାଚୁଥିଲେ। ସେତେବେଳେ ଜଣେ ମହିଳା ଆସିଲେ ଆଉ ମୋତେ କାର୍ଯ୍ୟାଳୟରୁ ବାହାର କରିକି ନେଇଗଲେ। 1.5 ମିନିଟ୍ର ଘଟଣା ଅଛି। ସେ ମୋତେ ଅନୁରୋଧ କଲେ ଯେ ସେ ମାସ୍କଟା ତଳକୁ କରିଦିଅନ୍ତୁ ଆଉ ଆମେ ନାଚୁଛୁ, ଆପଣ ଦେଖନ୍ତୁ। ବନ୍ଧୁଗଣ, ବହୁତ ଉତ୍ସାହ ଥିଲା, ବହୁତ ପ୍ରସନ୍ନତା ଥିଲା ସେତେବେଳେ।
ଆପଣ କୋଉଠି ନା କୋଉଠି ଅଧିକ ଉତ୍ସାହିତ ହେଇ ଏଭଳି ଗୋଟିଏ ଭୁଲ ହେଇଯାଇଛି କି?
ଭାବନାତ୍ମକ ହେଇକି ମୁଁ ମାନୁଛି, ଭାବନାତ୍ମକ ହେଇକି 1.5 ମିନିଟ୍ ପାଇଁ ମୁଁ ମାସ୍କଟା ତଳକୁ କରିଛି, କାଢ଼ି ଦେଇଥିଲି 1.5 ମିନିଟ୍।
କିନ୍ତୁ ମ୍ୟାଡ଼ାମ, 1.5 ମିନିଟ୍ ତ ମିନିଟ୍ ବି ନୁହେଁ, ଗୋଟେ ମିନିଟ୍ରେ ମଧ୍ୟ ଆପଣ ସଂକ୍ରମଣର ଶିକାର ବି ହେଇପାରନ୍ତି।
ଦେଖନ୍ତୁ, ମୁଁ ସେୟା କହୁଛି, କହିବା ପାଇଁ ଚେଷ୍ଟା ଚଲେଇଛି, ଟିକେ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସବୁଥିରେ ଧୈର୍ଯ୍ୟ ନିହାତି ଦରକାର।
ହଁ ହଁ ହୁଁ
1.5 ମିନିଟ୍, 1.5 ମିନିଟ୍ କି 1 ମିନିଟ୍ ସେତେବେଳେ କରିକି ତାପରେ ମୁଁ ପୁଣି ନିଜର ଅଫିସକୁ ପଳେଇ ଆସିଲି, ନିଜର କାର୍ଯ୍ୟାଳୟରେ ଯାଇକି ବସି ପଡ଼ିଲି। ଏତିକି ଘଟଣା ହେଇଛି।
ହୁଁ
ମୁଁ ଆଜି ପ୍ରେସ୍ ମିଟ୍ରେ ଯେଉଁଟା କହିଛି, ମୁଁ ପୁନରାବୃତ୍ତି କରିବାକୁ ଚାହୁଁଛି। ପୁନରାବୃତ୍ତି କରିବା ପାଇଁ ଅନୁମତି ମୋତେ ଦିଆଯାଉ।
ହୁଁ କୁହନ୍ତୁ ମ୍ୟାଡ଼ାମ।
ଓଡ଼ିଶା ରାଜ୍ୟ ଭିତରେ ପାତରାନ୍ତର ନୀତି ଅବଲମ୍ବନ ନ କରାଯାଉ। ବିନାଶକାଲେ ବିପରୀତ ବୁଦ୍ଧି ହେଉଛି। ଯେତେବେଳେ ବହୁତ ଅହଙ୍କାର ହେଇଯାଉଛି, ଯେତେବେଳେ ବହୁତ ଦର୍ପ ହେଇଯାଉଛି, ସେତେବେଳେ ଏସବୁ ଭୁଲ ହେଉଛି।
ହୁଁ
ଆମେ ବହୁତ ବିନମ୍ରତା ସହିତ ମୁଣ୍ଡଟା ତଳକୁ କରିକି ସମସ୍ତଙ୍କ ପାଇଁ ଆଇନ ଲାଗୁ କରିବା। ଯେ ସରକାରରେ ଅଛନ୍ତି, ଯେ ସରକାରରେ ନାହାନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଆଇନ।
ହୁଁ ଯିଏ ସରକାରରେ ଅଛନ୍ତି ମ୍ୟାଡ଼ାମ, ମୁଁ ଅତି ବିନମ୍ରତାର ସହିତ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯିଏ ସରକାରରେ ଥାଇକି ଯଦି ସରକାରୀ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯଦି ଭୁଲ କରୁଛନ୍ତି, ତାହେଲେ ଅପରାଜିତା ମ୍ୟାଡ଼ାମ ଭୁଲ କରିବେ କି?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ 17ଟା ଫଟୋ ଆଉ ଗୋଟେ ଭିଡ଼ିଓ ଦେଇଛି। ଏଇ 17ଟା photo tip of the iceberg.
କାରଣ ଭିଜୁଆଲ୍ସ ବା କ୍ୟାମେରାର ଲେନ୍ସ ମ୍ୟାଡ଼ାମ ମିଛ କୁହେ ନାହିଁ। କୋଉଠି ନା କୋଉଠି ଆପଣ 1.5 ମିନିଟ୍ କାଳ ଭାବନାତ୍ମକ ହେଇ, ଅଧିକ ଉତ୍ସାହିତ ହୋଇ ଏଇଭଳି ଏକ ଭୁଲ କରିଦେଇଛନ୍ତି କି? ଆପଣ ରିଗ୍ରେଟ୍ କରୁଛନ୍ତି କି? କୋଉଠି ନା କୋଉଠି ଅନୁତାପ କରୁଛନ୍ତି କି?
ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଛି। ଭାବନାତ୍ମକ ହେଇକି ଏଇଟା କରାଯାଇଛି, କିନ୍ତୁ ମୋର ପ୍ରଶ୍ନଟା ଟିକେ ଆଉ ଥରେ ମୁଁ ପୁନରାବୃତ୍ତି କରିବି।
ହୁଁ
ମୋର ପ୍ରଶ୍ନ ହେଲା, 17ଟା ଯେଉଁ ଫଟୋଗ୍ରାଫ ମୁଁ ଦେଇଛି, ଗୋଟେ ଭିଡ଼ିଓ ଦିଆହେଇଛି, କେତେ ଜଣ ମାସ୍କ ପିନ୍ଧିଛନ୍ତି, କେତେ ଜଣ ପିନ୍ଧି ନାହାନ୍ତି, ଶହେ ଶହେ ସଂଖ୍ୟାରେ ଲୋକ ଅଛନ୍ତି ଅନ୍ୟ ରାଜନୈତିକ ଦଳର।
ଆଜ୍ଞା। ହୁଁ
ଏମିତି କାହିଁକି ଅବସ୍ଥା ଅଛି ଯେ ମୋର ଅଫିସ ସିଲ୍ ହବ, ଯୋଉଟା ଷ୍ଟେଟ୍ ବିଜେଡି ପାର୍ଟି ଅଫିସରେ ସବୁ ପ୍ରକାରର କୃତ୍ୟ ହେଇଛି, ସେଇଟା ସିଲ୍ ହେଇପାରିନାହିଁ?
ହୁଁ
ଆଶ୍ଚର୍ଯ୍ୟର କଥା, ଏଇଟା କୋଉ ପ୍ରକାରର ନୀତି ଅଛି?
ହୁଁ
ଏତେ ଦର୍ପ କାହିଁକି? ଆମେ ଯଦି ଦେଖିବା, ସମସ୍ତଙ୍କୁ ଗୋଟିଏ ନଜରରୁ ଦେଖିବା। ଏଇଟା ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ମୋର ପ୍ରଶ୍ନ।
ହୁଁ
ଆଉ ବିଜେଡି ପାର୍ଟି ଅଫିସ କାହିଁକି ସିଲ୍ କରାଯାଏ ନାହିଁ? ମୁଁ ତ ଭାବୁଥିଲି ଯଦି ଭଲ ସରକାର ହେଇଥାନ୍ତା, ବନ୍ଧୁଗଣ, ଆପଣ ସମସ୍ତଙ୍କୁ, ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଯଦି ଭଲ ସରକାର ହେଇଥାନ୍ତା, ଯଦି ପାରଦର୍ଶୀ ସରକାର ହେଇଥାନ୍ତା, ଶୁଣନ୍ତୁ, ଯଦି ପାରଦର୍ଶୀ ସରକାର ହେଇଥାନ୍ତା ତାହେଲେ ଆଗ ବିଜେଡି କାର୍ଯ୍ୟାଳୟ ଅଫିସକୁ ସିଲ୍ କରିଥାନ୍ତା, ତାପରେ ମୋର ଅଫିସକୁ ସିଲ୍ କରିଥାନ୍ତା।
ବିଜେଡି ତ ଆଜି ପ୍ରେସ୍ ମିଟ୍ କରି ଏକଥା କହିଛି ଯେ ଏହା ରାଜନୈତିକ ନିଷ୍ପତ୍ତି ନୁହେଁ, ଏହା ଏକ ପ୍ରଶାସନିକ ନିଷ୍ପତ୍ତି।
ଏଇଟା ହେଇଥାନ୍ତା ନ୍ୟାୟ, ଏଇଟା ହେଇଥାନ୍ତା ଠିକ ଶାସନ। କିନ୍ତୁ ସେଇଟା ହେଇପାରିଲା ନାହିଁ।
ଅପରାଜିତା ମ୍ୟାଡ଼ାମ, ଯେତେବେଳେ ପାରଦର୍ଶୀ ସରକାର ନୁହେଁ, ଭଲ ସରକାର ନୁହେଁ, ଆପଣଙ୍କର ଏକ୍ସପେକ୍ଟେସନ କେମିତି ରହୁଛି ଯେ ବିଜେଡି ଅଫିସକୁ ସରକାର ସିଲ୍ କରିଦେବେ?
ଆଉ ଗୋଟେ ଜିନିଷ ମୁଁ କହିବି, ଆଶ୍ଚର୍ଯ୍ୟର କଥା ଯେ ୟାକୁ ଆଡମିନିଷ୍ଟ୍ରେଟିଭ ଡିସିସନ କୁହାଯାଉଛି। ହାସ୍ୟାସ୍ପଦ।
ଆପଣ କେମିତି ଆଶା କରୁଛନ୍ତି?
ମୁଁ 4.5 କୋଟି ଲୋକଙ୍କ ଭିତରୁ ଜଣେ ଲୋକ।
ହଁ
ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ନାଗରିକ ହିସାବରେ କହୁଛି ଯେ ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ସରକାର ଚଲାଉଛି, 20 ବର୍ଷ ହେଲାନି ଚଲେଇଲେନି। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଆପଣ ଦେଖନ୍ତୁ, ଏଇ ସରକାରର ଏମିତିଆ ତରିକା ନଥିଲା। ମୁଁ ତ ଥିଲି, ଏମିତି ବହୁତ ନଇକି କାମ କରୁଥିଲେ, ସମସ୍ତଙ୍କୁ ନେଇକି ଚାଲୁଥିଲେ।
ହୁଁ
କ'ଣ ହେଇଯାଇଛି 2-3 ବର୍ଷ ଭିତରେ? ଏତେ ଦର୍ପ କାହିଁକି? ଏତେ ଦର୍ପ କାହିଁକି? କ'ଣ ପାଇଁ? ଯଦି ଆମେ ନିୟମ ମାନିବା, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ହେବା ଦରକାର। ଏଇଟା ହିଁ ମୋର ପ୍ରଶ୍ନ।
ହୁଁ
ଭାବନାତ୍ମକ ହେଇକି କେତେବେଳେ କ'ଣ ତ୍ରୁଟି ହେଇଯାଉଛି ମୁଁ ମାନୁଛି। କୋଭିଡ-19 ନର୍ମସର ଉଲ୍ଲଙ୍ଘନ କେହି କରିପାରିବେ ନାହିଁ, କରିବା କଥା ନୁହେଁ। କିନ୍ତୁ ଜଣେ ମନ୍ତ୍ରୀ ଯେ କୋଭିଡ-19ର ପେସେଣ୍ଟ, ସେ କେମିତି ମାସ୍କ କାଢ଼ିକି ଆଦରଣୀୟ ଶ୍ରୀ ପ୍ରଦୀପ ମହାରଥୀଜୀଙ୍କ ଫ୍ୟୁନରାଲରେ ଯାଇକି ଠିଆ ହେଇଯିବେ?
ଆପଣ କରିଛନ୍ତି ନା ନାହିଁ? ମୁଁ ତ ସେଇଥିପାଇଁ କହିଲି ନା ମ୍ୟାଡ଼ାମ, ଯଦି ସେମାନେ ଭୁଲ କରିଛନ୍ତି ତାହେଲେ ଭୁଲ, ଯିଏ ବି ଭୁଲ କରିଛି, ଯିଏ ବି କୋଭିଡ କଟକଣାକୁ ମାନି ନାହିଁ, ସେ ଭୁଲ କରିଛି, ବ୍ଲଣ୍ଡର କରିଛି।
ସେ କେମିତି ଠିଆ ହେଇଯିବେ? ଜଣେ ମନ୍ତ୍ରୀ କଳାହାଣ୍ଡିରେ ବୁଲୁଛନ୍ତି, 4ଟା ଫଟୋଗ୍ରାଫ ଅଛି, ସେ କେମିତି ଏମିତି ବୁଲିବେ ମାସ୍କ ନ ପିନ୍ଧିକି?
କିନ୍ତୁ ୟା ଅର୍ଥ ଏହା ନୁହେଁ ମ୍ୟାଡ଼ାମ, ଆପଣଙ୍କ ଭଳିଆ ଜଣେ ପୂର୍ବତନ ପ୍ରଶାସିକା, ଯାହାଙ୍କୁ ଆଇନ କାନୁନ ବିଷୟରେ ବହୁତ କିଛି ଜଣା, ଭାବନାତ୍ମକ ହେଇକରି ଆପଣ କେମିତି ବାସ୍ତବତା ଠାରୁ ଦୂରେଇ ଯାଉଛନ୍ତି? ମୁଁ ସେଇଥିପାଇଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଅନ୍ୟମାନେ ଭୁଲ କରିବା ଅର୍ଥ ଯେ ଆପଣଙ୍କ ଠାରୁ ଆମେ ଏକ୍ସପେକ୍ଟ କରିବୁ କି ଯେ ଆପଣ ବି ଭୁଲ କରି ବସିବେ?
ମୁଁ ବହୁତ ଆନନ୍ଦିତ, ମୁଁ ବହୁତ ଆନନ୍ଦିତ ଏ ପ୍ରଶ୍ନ ଶୁଣିକି।
ଆପଣମାନେ ମୋର ଷ୍ଟାଣ୍ଡାର୍ଡ ବଢ଼େଇ ଦେଇଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞ ମୁଁ। ମୋର ଷ୍ଟାଣ୍ଡାର୍ଡ ନିଶ୍ଚିତ ଭାବରେ ଆପଣମାନେ ବଢ଼େଇ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି। ମୋଠୁ ବହୁତ ଆଶା ଲୋକମାନେ ରଖିଛନ୍ତି ଆଉ ମୁଁ ବହୁତ କୃତଜ୍ଞ। ସତ କଥା କହିବି, ଏଇଟା କେହି କାହାରି ଅଧିକାର ନାହିଁ ଯେ କୋଭିଡ-19ର ନର୍ମସ୍ ଭାଙ୍ଗିବେ। ମୁଁ ମାନୁଛି, ମୁଁ ମାନିଲି, କିନ୍ତୁ କଥା ଉଠୁଛି ଆଇନର, କଥା ଉଠୁଛି ଟ୍ରିଟମେଣ୍ଟର, କଥା ଉଠୁଛି ଶାସନର। ତ ସେଇ ଶାସନଟା ସମସ୍ତଙ୍କ ପାଇଁ ସମାନ ହଉ। ଚିନ୍ତା କରନ୍ତୁ କେତେ ସମ୍ମାନ ମୋର ବଢ଼ିଥାନ୍ତା ଏଇ ରାଜ୍ୟ ସରକାର ପ୍ରତି ଯଦି ବିଜେଡି ପାର୍ଟି ଅଫିସକୁ ସିଲ୍ କରିକି ମୋ ପାଖକୁ ଆସିଥାନ୍ତେ ଯେ ଆଜ୍ଞା ସେଠି ଭୁଲ ହେଇଛି, ସେଟା ସିଲ୍ କଲି, ଆପଣଙ୍କୁ ସିଲ୍ କରିବି, ମୁଁ ଅତ୍ୟନ୍ତ ଖୁସି ହେଇଥାନ୍ତି। ଆଜି ପ୍ରେସମିଟ୍ ବି ଡାକି ନଥାନ୍ତି। ଏଇ ରାଜ୍ୟ ସରକାର, ଏଇ ରାଜନୀତିକ ଦଳ ଯେ ସରକାର ଚଲେଇଛି ତାର ପ୍ରଶଂସା ମୁଁ କରିଥାନ୍ତି। କିନ୍ତୁ ଆଜି ଏଇଟା ଯଦି ହେଇଥାନ୍ତା କେତେ ଭଲ।
ଆପଣ 20 ବର୍ଷ ଭିତରେ ଜଣେ ପ୍ରଶାସିକା ହିସାବରେ ବିଜୁ ଜନତା ଦଳର ଆଚରଣ ଏବଂ ଉଚ୍ଚାରଣକୁ ଦେଖିଛନ୍ତି, ବୋଧହୁଏ ରାଜନୈତିକ ହିସାବରେ ଆପଣଙ୍କର ରାଜନେତା ହିସାବରେ ବହୁତ ଅଭିଜ୍ଞତା ନାହିଁ ମ୍ୟାଡାମ, ସେଇଥିପାଇଁ ବୋଧହୁଏ ବିଜୁ ଜନତା ଦଳର ଆଚରଣ ଏବଂ ଉଚ୍ଚାରଣକୁ ଏପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି। ମୁଁ ସମୟ ଦେଉଛି ମ୍ୟାଡ଼ାମ, ଏ ବାବଦରେ ଆପଣ ପ୍ରତିକ୍ରିୟା ରଖିବେ। ଜଣେ ପୂର୍ବତନ ପ୍ରଶାସିକା ହିସାବରେ ହୁଏତ ବିଜୁ ଜନତା ଦଳ ସରକାରରେ ଆପଣ ବି କାମ କରିଛନ୍ତି ଏବଂ ବିଜୁ ଜନତା ଦଳର ହାବଭାବ, ଆଚରଣ, ଉଚ୍ଚାରଣକୁ ଭଲ ଭାବରେ ପ୍ରଶାସିକା ହିସାବରେ ଜାଣିଥିଲେ, କିନ୍ତୁ ରାଜନେତା ହିସାବରେ ଏପର୍ଯ୍ୟନ୍ତ ବୋଧହୁଏ ବିଜୁ ଜନତା ଦଳକୁ ବୁଝିବାର ସମଜ ଆପଣଙ୍କର ଆସିନି ବୋଧେ ମ୍ୟାଡ଼ାମ। ସେଇଥିପାଇଁ ଆପଣ ଓଭର ଏକ୍ସପେକ୍ଟେସନ ରଖୁଛନ୍ତି ବିଜୁ ଜନତା ଦଳ ଠାରୁ ବୋଧହୁଏ। ଯେ ପୂର୍ବତନ ପ୍ରଶାସିକା ହିସାବରେ ଆପଣ ବିଜୁ ଜନତା ଦଳକୁ ଭଲ ଭାବରେ ଜାଣିଥିଲେ, କିନ୍ତୁ ଜଣେ ରାଜନେତା ହିସାବରେ ବା ଯେବେଠାରୁ ରାଜନୀତି ଆରମ୍ଭ କଲେଣି ସେବେଠାରୁ ବୋଧହୁଏ ବିଜୁ ଜନତା ଦଳକୁ ଆପଣ ଏପର୍ଯ୍ୟନ୍ତ ରାଜନେତା ହିସାବରେ ଠିକ୍ସେ ବୁଝିନାହାନ୍ତି।
ସତ କଥା କହିବି ଆପଣଙ୍କୁ, କିଛି ବର୍ଷ ତଳେ ମୁଁ ଏଇ ରାଜନୀତିକ ଦଳ ଯେ ସରକାର ଚଲେଇଛନ୍ତି ୟାଙ୍କର କାମ ବହୁତ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲି, ସରକାର ସାଙ୍ଗରେ ଜଡ଼ିତ ଥିଲି। ଏତେ ଅହଙ୍କାର ନଥିଲା, ଭୟ ନଥିଲା, ଅସୁରକ୍ଷାର ଭାବନା ନଥିଲା, ଏତେ ଦର୍ପ ନଥିଲା। ଏ ହଠାତ୍ 2-3 ବର୍ଷ ଭିତରେ ହେଇଛି। ଆଉ ଗୋଟେ ଜିନିଷ, ନିଷ୍ପତ୍ତି କିଏ ନେଉଛି ଏଇଟା କହିଦେବା କି ଆଡମିନିଷ୍ଟ୍ରେଟିଭ ଡିସିସନ୍, ଏଇଟା ହାସ୍ୟାସ୍ପଦ। ମୁଁ 24 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିକି ଆସିଛି। କେବେ ବି ସରକାରୀ କର୍ମଚାରୀକୁ କେବେ ବି ଦୋଷ ଦେବି ନାହିଁ କିମ୍ବା ଦେବା କଥା ନୁହେଁ। ସରକାରୀ କର୍ମଚାରୀ ନିଜର ସୀମା ଭିତରେ କାମ କରୁଛନ୍ତି। କେତେ ସମୟ ହୁଏ, କେତେ ମୁହୂର୍ତ୍ତ ହୁଏ ଯେତେବେଳେ ତାଙ୍କୁ ଆଦେଶ ଦିଆହେଉଛି କରିବା ପାଇଁ, ଯେଉଁଟାକି ଏଇ କେସ୍ରେ ହେଲା। କେବଳ ଏଇ କେସ୍ରେ, ଆଜିର କେସ୍ରେ ନାହିଁ। 2 ଜୁଲାଇ 2020 ମୋର ଆନୁଆଲ୍ ରିପୋର୍ଟ ବାହାର ହେଇଥିଲା। ଯେଉଁ ଦିନ ଆନୁଆଲ୍ ରିପୋର୍ଟ ବାହାର ହେଲା, ଠିକ୍ ସେଇ ସମୟରେ FIR lodge କରାଗଲା ମୋ ନାଁରେ। ସେଇ ସମୟରେ 2ଟା ବେଳକୁ ଆନୁଆଲ୍ ରିପୋର୍ଟ ରିଲିଜ୍ ହେଲା, 2ଟା ବେଳକୁ FIR lodge ହେଲା। ଏଇଟା ଅସୁରକ୍ଷା କି? ଏଇଟା ଦର୍ପ କି? ଏଇଟା ଅହଙ୍କାର କି? ଏଇଟା ଭୟ କି? ଏଇଟା କ'ଣ? କିଏ ନିଷ୍ପତ୍ତି ନେଉଛି? ଆମେ ସମସ୍ତେ ଜାଣିଛୁ ନିଷ୍ପତ୍ତି କିଏ ନେଉଛନ୍ତି। ଆଉ ଜଣେ କିଏ ଶକ୍ତି ନିଷ୍ପତ୍ତି ନେଉଛି କି? ଭୁଲ ନିଷ୍ପତ୍ତି ହେଇଯାଉଛି। ବନ୍ଧୁ, ଯେ ବି ନିଷ୍ପତ୍ତି ନେଉଛନ୍ତି ଏଟା ଭୁଲ ନିଷ୍ପତ୍ତି ହେଇଯାଉଛି। ଏମିତିଆ ନିଷ୍ପତ୍ତି ନେବା କଥା ନୁହେଁ। ସମସ୍ତଙ୍କୁ ନେଇକି ଚାଲନ୍ତୁ, ସମସ୍ତେ ପ୍ରଶଂସା କରିବେ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଅକ୍ଷୟ ସାହୁ, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଇଏ ତ ଗୋଟେ ଅସହିଷ୍ଣୁର ବାତାବରଣ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଶୁଣିପାରୁଛନ୍ତି? ଓକେ, ଠିକ୍ ଅଛି। ଅପରାଜିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ 7 ମାସ ନିବାସ ଭିତରେ ରହି ଶାସନ ଚାଲି ନପାରେ, କିନ୍ତୁ ନିର୍ଦ୍ଦେଶ ତ ଆସିପାରେ ନା ମ୍ୟାଡ଼ାମ? ଏମିତି ଏକ ନିର୍ଦ୍ଦେଶ ବୋଧହୁଏ ଆସୁଥିବ, ଆପଣ ଜାଣିପାରୁନାହାନ୍ତି। ମ୍ୟାଡ଼ାମ ଶୁଣିପାରୁଛନ୍ତି? ଅକ୍ଷୟ ସାହୁ, ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି।
ନାଇଁ, ବିଲକୁଲ। ଦେଖନ୍ତୁ, ଆମେ ଗୋଟେ କଣ୍ଟ୍ରିରେ ରହୁଛେ ଯୋଉଟାକୁ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଡେମୋକ୍ରାଟିକ ସେଟଅପ୍। ଏଠି ଡେମୋକ୍ରାସିରେ ରୁଲ ଅଫ ଲ ଚାଲେ। କିନ୍ତୁ ଆମେ ବେଳେ ବେଳେ ଦେଖୁଛେ ଯେ ଏ ଯେତେବେଳେ ରୁଲଟା ବା ଆଇନଟାକୁ ପ୍ରୟୋଗ କରାଯାଉଛି, ତାକୁ ସିଲେକ୍ଟିଭଲି ବା ଡିସ୍କ୍ରିମିନେଟୋରିଲି ତାକୁ ପ୍ରୟୋଗ କରାଯାଉଛି। ଆଇନ ସମସ୍ତଙ୍କ ପାଇଁ ସମାନ ରହୁନାହିଁ। ତ ଏଇଟା ଗୋଟେ ବ୍ୟାଡ ମେସେଜ ଦଉଛି ଯେ ଯେତେବେଳେ ଯେଉଁମାନେ ଆଇନର ରକ୍ଷକ ଅଛନ୍ତି, ଯେଉଁମାନେ ଆଇନର ପ୍ରଣେତା ଅଛନ୍ତି ବା ଯେଉଁମାନେ ଆଇନର ପ୍ରୟୋଗକାରୀ ଅଛନ୍ତି, ସେମାନେ ସବୁବେଳେ ଯେତେବେଳେ ଜଣେ କୌଣସି ଲୋକ କିଛି ତ୍ରୁଟି କରୁଛି, ବିଚ୍ୟୁତ କରୁଛି, ଆଇନ ଉଲ୍ଲଂଘନ କରୁଛି, ସମସ୍ତଙ୍କ ପାଇଁ ସମ ପ୍ରକାର ଗୋଟେ ଆପଣଙ୍କର ରିଆକ୍ସନ ରହିବା ଦରକାର। ସେ ରିଆକ୍ସନଟା ଆପଣଙ୍କର ଗୋଟେ ଆମେ କହିପାରିବା ତାଙ୍କୁ ତାଗିଦ ହେଇପାରେ, ତାଙ୍କୁ ଦଣ୍ଡ ବିଧାନ କରାଯାଇପାରେ, କିମ୍ବା ତାଙ୍କର ଯେମିତି ଅଫିସ ମ୍ୟାଡାମଙ୍କର ସିଲ୍ କରାଗଲା ସେମିତି କରାଯାଇପାରେ। ସମାନୁପାତିକ ଭାବରେ ସମ ପରିମାଣର ଦଣ୍ଡ ଏବଂ ଯୋଉ ରିଆକ୍ସନଟା ହଉଛି ଯେତିକି ସମୟରେ ସେତିକି ସମୟ ଭିତରେ ହବା ଦରକାର। ଆମେ ଦେଖୁଛେ କେତେକ କ୍ଷେତ୍ରରେ ଆପଣଙ୍କର ଯଦି ବିରୋଧୀ ଦଳ ହଉଛନ୍ତି ତାହେଲେ ତ୍ୱରିତ ତାଙ୍କ ବିରୁଦ୍ଧରେ ରିଆକ୍ଟ କରାଯାଉଛି, ଯଦି ଶାସକ ଦଳର ରହୁଛନ୍ତି ତାହେଲେ ରିଆକ୍ଟ କରାଯାଉନି। ଏଇଟାକୁ ସବୁବେଳେ ଇତିହାସ ଦେଖୁଛି ଏବଂ ଇତିହାସକୁ ସବୁବେଳେ ଲିପିବଦ୍ଧ କରିକି ରହୁଛି ଯେ ସରକାର କିଭଳି କାର୍ଯ୍ୟ କରୁଛନ୍ତି। ଯଦି ସରକାର ସମାନୁପାତିକ ଭାବରେ ଠିକ ସମୟରେ ଠିକଣା ଭାବରେ ତାଙ୍କର ଆଇନକୁ ପ୍ରୟୋଗ କରନ୍ତି, ବାଛ ବିଚାର ବିହୀନ ଭାବରେ ବା କାହାକୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ସମସ୍ତଙ୍କ ପ୍ରତି ଆଇନ ସମାନ ହେବା ଦରକାର। ଅପରାଜିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ଆଜି ଗୁଡ଼େ 17ଟି ପାଖାପାଖି ଫଟୋ, ଗୋଟିଏ ଭିଡ଼ିଓ ମଧ୍ୟ ଦେଖାଇଛନ୍ତି। ଆପଣ ଅନେକ ତଥ୍ୟ ପ୍ରମାଣ ସରକାରଙ୍କ ନିକଟରେ ଉପସ୍ଥାପନ ବି କରୁଛନ୍ତି। ତାମାନେ ମୁଖ୍ୟମନ୍ତ୍ରୀ କ'ଣ କ୍ୱାଇଟ୍ ଇଗ୍ନୋରାଣ୍ଟ ଆବାଉଟ୍ ଇଟ୍, ଯାହାଫଳରେ କି ଆପଣଙ୍କୁ ତଥ୍ୟ ପ୍ରମାଣ ବି ଦେବାକୁ ପଡ଼ୁଛି? ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି?
ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ହେଇପାରେ ଜାଣିନଥିବେ କ'ଣ ଘଟଣା ଚାଲିଛି। ନିଷ୍ପତ୍ତି ଆଉ ଜଣେ ନେଉଛନ୍ତି, ଆମେ ଜାଣିଛୁ, ବହୁତ ଭଲ ଭାବରେ ଜାଣିଛୁ। ମୁଁ ବାରମ୍ବାର ଗୋଟିଏ ଧାଡ଼ି କୁହେ, समझदार को इशारा काफी है। ନିଷ୍ପତ୍ତି ଭୁଲ ହେଇଯାଉଛି। ଯେ ବି ଭଦ୍ର ବ୍ୟକ୍ତି ନିଷ୍ପତ୍ତି ନେଉଛନ୍ତି ଆଉ ସରକାରୀ କର୍ମଚାରୀମାନଙ୍କୁ ଆଦେଶ ଦେଉଛନ୍ତି, ସେ ଭୁଲ ନିଷ୍ପତ୍ତି ନେଉଛନ୍ତି। ତାଙ୍କୁ ଟିକେ ଅଭିଜ୍ଞତାର ଅଭାବ ଅଛି ତାଙ୍କ ପାଖରେ। ଅଭିଜ୍ଞତା ଯଦି ଅଧିକା ହେଇଥାନ୍ତା, ତାହେଲେ ଏ ଭୁଲ ନିଷ୍ପତ୍ତି ସେ ନେଇନଥାନ୍ତେ on the behalf of the honourable Chief Minister। ଏଇଟା ହେବା କଥା ନୁହେଁ, ଏଇଟା ଭୁଲ ହେଇଯାଉଛି। ଟିକେ ଆଡଭାଇଜର ଠିକ ଭାବରେ ରଖନ୍ତୁ, ଆଡଭାଇସ୍ ଟିକେ ନେଇକି କରନ୍ତୁ, ନହେଲେ ପପୁଲାରିଟି କମିଯିବ। ଇଲେକ୍ସନର ସମୟ ଆସିଲାନି, ଲୋକପ୍ରିୟତା କମିଯିବ, ଭୁଲ ହେଇଯାଉଛି। ଏଇଟା ଟିକେ ମାନିବା ଦରକାର। ଆଉ ଗୋଟେ ଜିନିଷ କହିବାକୁ ଚାହେଁ, କାଲି ସକାଳେ ପ୍ରଥମ କାମ 17ଟା ଫଟୋ और ଗୋଟେ ଭିଡ଼ିଓ ନେଇକି ମୋର ଚିଠି ଆଦରଣୀୟ ପ୍ରଧାନମନ୍ତ୍ରୀ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀ को ଯିବ, କେନ୍ଦ୍ର ସରକାରକୁ ବି ତାର ପ୍ରତି ମୁଁ ପଠେଇବି ଆସନ୍ତାକାଲି 10ଟା ସୁଦ୍ଧା। ଆପଣ କହୁଛନ୍ତି ରାଜ୍ୟ ସରକାର କାମ କରୁଛନ୍ତି ନା ନାହିଁ, କ'ଣ ହେଇଗଲା ରାଜ୍ୟ ସରକାର, ଆପଣ ଆଗରୁ ଥିଲେ, ମୁଁ ମାନିଲି। ବର୍ତ୍ତମାନ ଯଦି ଏ 15 ଦିନ ଭିତରେ ଇଏ 17ଟା ଫଟୋ ଦେଖିକି ଆଉ ଭିଡ଼ିଓ ଦେଖିକି ଯଦି ସମସ୍ତଙ୍କୁ ଟ୍ରେସ୍ କରିକି ନା ନିଆଗଲା, ସମସ୍ତଙ୍କର କୋଭିଡ ଟେଷ୍ଟ ହେଲା, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ତାହେଲେ ମୁଁ ମାନିବି ଯେ ଆଦରଣୀୟ ମାନନୀୟ ମୁଖ୍ୟମନ୍ତ୍ରୀ ହିଁ ଶାସନ କରୁଛନ୍ତି, ତାଙ୍କ ନାଁରେ ଅନ୍ୟ ଲୋକ କରୁନାହାନ୍ତି।
ତ ସମାନ କାର୍ଯ୍ୟାନୁଷ୍ଠାନ କାହିଁକି? ଦେଖିବା କଥା ଯେ ଓକେ,
ଯଦି 15 ଦିନ ଭିତରେ ଠିକ ଆକ୍ସନ ଟେକେନ୍ ରିପୋର୍ଟ ଓଡ଼ିଶାବାସୀ ପାଖରେ।
लेकिन ଆପଣ जो କଥା କହିଲେ ଯେ समझदार आदमी के लिए इशारा काफी होना चाहिए, लेकिन जो ना समझ के लिए क्या होना चाहिए, ଏ କଥା ତ ଆପଣ ଭଲ ଭାବରେ ହିଁ ଜାଣିଥିବେ। ବହୁତ ବହୁତ ଧନ୍ୟବାଦ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ବିସ୍ତୃତ ଭାବରେ, ସାଂସଦ ଭୁବନେଶ୍ୱରର, ବିସ୍ତୃତ ଭାବରେ ତାଙ୍କର ଯେଉଁ ଅଭିଯୋଗ ଥିଲା, ତାଙ୍କର ଯେଉଁ ଦାବି ଥିଲା ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସେ ବାବଦରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଯେ କାହିଁକି ଏଭଳି ଏକ ଡବଲ ଷ୍ଟାଣ୍ଡାର୍ଡ, ଏ ବାବଦରେ ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ, ରାଜ୍ୟ ସରକାରଙ୍କ କାର୍ଯ୍ୟଧାରା ଉପରେ। ଏପଟେ ଅପରାଜିତାଙ୍କ ଅଫିସ ସିଲ୍କୁ ନେଇ ବିଜେଡି ମୁଖପାତ୍ର ସୁଲତା ଦେଓ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଦୃଷ୍ଟି ମଧ୍ୟ ଓଡ଼ିଶାରେ ଅନେକ କୋଠା ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଧନ ଓ ଜୀବନକୁ ଆଖିରେ ରଖି, ଦୃଷ୍ଟିରେ ରଖି ଆବଶ୍ୟକତା ପଡ଼ିଲେ ପୁଣି ଅନେକ କୋଠା ଏବଂ ହୋଟେଲ ମଧ୍ୟ ସିଲ୍ ହେବ।